ମାଟି କେହି ସାଥିରେ ଧରି ଆସେନି, କିନ୍ତୁ ମାଟି ପାଇଁ ରକ୍ତର ଭାଇ ସାଙ୍ଗେ ଲଢ଼ିଯାଏ, ଟିକିଏ ବି ଭାବେନି। କେତେ ସମ୍ପର୍କ ମାଟିରେ ମିଶିଯାଏ, ମଣିଷ ଲଢ଼ି ଝଗଡ଼ି ଉପାସେ ଶୋଇଯାଏ। ବାପାକୁ ମୃତ୍ୟୁ ଘୋଷିତ କରିଦିଏ, ସମସ୍ତଙ୍କୁ ଲୁଚେଇ ମାଟି ନିଜ ନାଁରେ କରିନିଏ। ସ୍ତ୍ରୀର ସବୁ ଗହଣା, ତମାମ ଜୀବନର ଜମା ପୁଞ୍ଜି, କରଜ ଫରଜ ସବୁ ସେଇଥିରେ ପଶିଯାଏ। ନିର୍ଜୀବ ବସ୍ତୁରେ ତିଆରି ଡବାକୁ ମଣିଷ ଘର ବୋଲି କୁହେ। ସ୍ତ୍ରୀର ଲୁହ ଶୁଖେନି, କରଜରୁ ମୁକ୍ତି ମିଳେନି, କେବେ କେବେ ସେଜ ବି ଛିଡ଼ିଯାଏ, ତଥାପି ମଣିଷ ବୁଝେନି। ଗତକାଲିର ହିସାବ ସରି ନଥାଏ, କିନ୍ତୁ ଆଉ ମିଠା ଖାଇ ହୁଏନି। ଔଷଧ ଦୋକାନୀ ବନ୍ଧୁ ହୁଏ, ନିଜ ଭାଇ ବୁଢ଼ା ବାପା କଥା କିଏ ପଚାରେ? ଫାଇନାନ୍ସ ବାଲା ଘରେ ବସି ଚା ପିଏ, ତା ଚାରେ କିନ୍ତୁ ଚିନି ଥାଏ। ପୁଅମାନେ ଶାଗୁଣା ଭଳି ଦେଖନ୍ତି, ମାକୁ ଧମକେଇ କ'ଣ ସବୁ ମାଗନ୍ତି। ମୋତେ ଦେଖି କିଛି ବୋଲି କିଛି କୁହନ୍ତିନି, ବୋଧେ ସମ୍ପତ୍ତିର ପଟା ପାଆନ୍ତିନି। ସମୟ ବଦଳେ, ଘରର ବି ରଙ୍ଗ ଝଡ଼େ, ମାଟିର ଖେଳ ତ ବାକି ଅଛି, ଯାହା ଆରମ୍ଭ ହେଇ ଅଧାରେ ଝୁଲୁଛି। ବାପାଙ୍କ ମୁହଁ ବହୁତ ମନେ ପଡ଼େ, ଯିଏ ବଞ୍ଚିଥାଇ ମରିଥିଲେ। ଭାଇଙ୍କ ଅସହାୟ ଆଖି ମନକୁ ଘାଣ୍ଟି ଦିଏ। ଭାଇଙ୍କ ଅଭିଶାପ ଯାହା କେବେ ସେ ଦେଇନଥିଲେ, ସେଇଟା ପଛେ ପଛେ ଗୋଡ଼ାଏ। ମନ ହୁଏ ବାପାଙ୍କ ଫଟୋ ଦେଖିବାକୁ, ପଛକୁ ଫେରି ସବୁକିଛି ଠିକ୍ କରିଦେବାକୁ। ଫଟୋ ତ ଏଇଠି ଥିଲା, କାହିଁକି ଦିଶୁନି? ମାଟିର ଖେଳ ଦେଖ, ଶ୍ୱଶୁର ପୁଅ ଚଷମା ବି ସାହାଯ୍ୟ କରୁନି। ଚଷମାର ନମ୍ବର ବଦଳି ଆସିବାକୁ ଟିକେ ଡେରି ହେଇଯାଏ। ପିନ୍ଧିବା ବାଲା ଆଖି ବାପାଙ୍କ ଫଟୋକୁ ଖୋଜୁଥାଏ, ଖୋଜି ଖୋଜି ଥକିଯାଏ, ଥକି ଯାଇ ଶୋଇଯାଏ। ପିଲାମାନେ କେବେଠାରୁ ଦୂରରେ ରୁହନ୍ତି, ଭାଇଙ୍କର ପିଲାମାନେ କାନ୍ଧ ଦେବାକୁ ଆସନ୍ତି। ନିଜ ମାଟିଠାରୁ ବହୁତ ଦୂରେ, ନିଜ ଗାଁର ସେ ପାଖରେ। ସେ ଜାଗା କଥା ଖୁସିରେ କେହି କୁହେନି, ସେ ଜାଗା କଥା ଖୁସିରେ କେହି କୁହେନି। କେହି କେବେ ଏକୁଟିଆ ସେପଟକୁ ଯାଏନି। ଗାଁ ଲୋକ ସେଇଠିକୁ ନେଇଗଲେ। ଭାରି ମନ ହଉଥିଲା ମାଟି ଛୁଇଁବାକୁ, କିନ୍ତୁ କାଠ ଉପରେ ଶୋଇଦେଲେ। କୁଆଡ଼େ ଗଲା ସେ ମାଟି ଯାହା ମୁଁ ଭାଇଠୁ ଛଡ଼େଇଥିଲି? କୁଆଡ଼େ ଗଲା ସେ ମାଟି ଯାହା ମୁଁ ଭାଇଠୁ ଛଡ଼େଇଥିଲି? ମାଟିର ସେ କବଲା ଯାହାକୁ ଚୋରେଇଥିଲି, ସେ ଘର ଯାହାକୁ ଋଣ କରି ଗଢ଼ିଥିଲି, ସେ ସବୁ ବହୁତ ଦୂରେ ରହିଯାଏ, ସେ ସବୁ ବହୁତ ଦୂରେ ରହିଯାଏ। ସବୁକିଛି ଚାହୁଁ ଚାହୁଁ ହଜିଯାଏ। ଏ ଦେହକୁ ପ୍ରିୟ ମାଟି ମୁଠାଏ ବି ମିଳେନି, ଏ ଦେହକୁ ପ୍ରିୟ ମାଟି ମୁଠାଏ ବି ମିଳେନି, କାରଣ ମାଟି କେହି ସାଥିରେ ଧରି ଆସେନି।